ପୂର୍ବତନ ଅଧିନାୟକଙ୍କ ଅଜବ ଦାବି, ଗୋଟିଏ ମାତ୍ର ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ, ପୁଣି ଟ୍ରଫି ଛଡ଼ାଇ ନେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇପାରିବ। ଫଳରେ ଭାରତକୁ ବର୍ଡର ଗାଭାସ୍କର ଟ୍ରଫି ହାତଛଡ଼ା କରିବାକୁ ପଡ଼ିବ। ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଭାରତର ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ରୋହିତ ସେନାଙ୍କୁ ରିକି ପଣ୍ଟିଂ ଏଭଳି ଚେତାବନୀ ଦେଇଛନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ଏ ସିରିଜ୍ରେ ସତର୍କ ରହିବାକୁ ପଡ଼ିବ। ରିକି ପଣ୍ଟିଂଙ୍କ ବୟାନ ପରେ ଏବେ ସବୁଠି ଏହି ସିରିଜ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ବର୍ଡର ଗାଭାସ୍କର ସିରିଜ୍ରେ ମୋଟ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବେ ଉଭୟ ଦଳ। ଭାରତ ଗସ୍ତ ସମୟରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ଭାରତ ହାତରେ ରହିଥିବା ବେଳେ ଅଷ୍ଟ୍ରେଲିଆ 2017 ପରଠାରୁ ଏହି ଟ୍ରଫି ବିଜୟୀ ହୋଇପାରିନାହିଁ। ତେବେ ଏନେଇ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କହିଛନ୍ତି ଯେ ସିରିଜ୍ ଖୁବ୍ ରୋମାଞ୍ଚକର ହେବାକୁ ଯାଉଛି। ସିରିଜ୍ ଅଷ୍ଟ୍ରେଲିଆକୁ ବିଶେଷ କରି ଭାରତ ବିରୋଧରେ ନିଜକୁ ପ୍ରମାଣ କରିବାର ଏକ ସୁଯୋଗ ରହିବ। ଏଠାରେ ଖେଳାଯାଇଥିବା ଗତ ଦୁଇଟି ସିରିଜ୍ ଅଷ୍ଟ୍ରେଲିଆ ପାଇଁ ଖରାପ ରହିଛି। ତେଣୁ ଏହି ସିରିଜ୍ ବିଜୟ ପାଇଁ ଦଳ ପ୍ରାଣପଣେ ଚେଷ୍ଟା କରେ। ଏହାପରେ ରିକି ପଣ୍ଟିଂ କହିଛନ୍ତି ଯେ ଚଳିତ ବର୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଗତ କିଛିଟା ସିରିଜ୍ ଚାରି ମ୍ୟାଚ୍ ବିଶିଷ୍ଟ ରହିଥିଲା, କିନ୍ତୁ ସିରିଜ୍ରେ ପାଞ୍ଚଟି ମ୍ୟାଚ୍ ରହିଥିଲେ ଏହା ଆହୁରି ରୋମାଞ୍ଚକର ହୋଇପାରିବ। ତେବେ ବର୍ଡର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆ ହିଁ ବିଜୟୀ ହେବ। ଡ୍ର ରହିବାର ସମ୍ଭାବନା କମ୍ ରହିଛି। ତେବେ ପାଗ ଖରାପ ରହିଲେ ପ୍ରାୟ ଗୋଟିଏ ମ୍ୟାଚ୍ ଡ୍ର ରହିପାରେ। ଅଷ୍ଟ୍ରେଲିଆ 3-1ରେ ସିରିଜ୍ ବିଜୟୀ ହେବା ନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଅଧିନାୟକ ରିକି ପଣ୍ଟିଂ।